ନମସ୍କାର, ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସରୋଜିନୀ ଦାସ ଆପଣମାନଙ୍କ ପାଇଁ ଆଣିଛି ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାନସଙ୍କ ଗଣିତ ବହିର ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗର ଅଭ୍ୟାସ କାର୍ଯ୍ୟ ପୃଷ୍ଠା 70। ଅଭ୍ୟାସ କାର୍ଯ୍ୟ ପୃଷ୍ଠା 70। ତ ଚାଲନ୍ତୁ ଡେରି ନକରି ଆମେ ଦେଖିବା। ପ୍ରଥମ ଅଛି ଉତ୍ତର ଦିଅ, ପ୍ରଥମେ ମୌଖିକ ପରେ ଲିଖିତ ହେବ। ତ 1 ନମ୍ବର ଦେଖନ୍ତୁ, ଚାରୋଟି ଗାଈର ଗୋଡ଼ ମିଶି କେତେ? ଚାରୋଟି ଗାଈର ଗୋଡ଼, ଏକଟି ଗାଈର ଗୋଡ଼ କେତେ? ଚାରୋଟି। ତାହେଲେ ଚାରୋଟି ଗାଈର ଗୋଡ଼ ମିଶି କେତେ ହେବ? 4 ଗୁଣ 4 ସମାନ 16ଟି ଗୋଡ଼। ଠିକ୍ ଅଛି। ତାପରେ ଚାଲନ୍ତୁ ଦେଖିବା 2 ନମ୍ବର, ପାଞ୍ଚଟି ରିକ୍ସାର କେତୋଟି ଚକ? ଗୋଟିଏ ରିକ୍ସାର ଚକ ସଂଖ୍ୟା ହେଉଛି 3, ତାହେଲେ ପାଞ୍ଚଟିର ହେବ 5 ଗୁଣ 3 ସମାନ 15ଟି। 3 ନମ୍ବର, କେତୋଟି ଗାଈର 20ଟି ଗୋଡ଼? କେତୋଟି ଗାଈର 20ଟି ଗୋଡ଼? ତାହେଲେ ଆମେ ହିସାବ କରିବା, ଗୋଟେ ଗାଈର କେତୋଟା ଗୋଡ଼? ଚାରୋଟି। ଆମକୁ ଦେଇଛି କେତୋଟି ଗାଈର 20ଟି ଗୋଡ଼, ତାହେଲେ କାହା ଚଉ 20 ହେବ? 5 ଚଉ 20, ତାହେଲେ 5ଟି ଗାଈର ଆମର କେତେଟା ଗୋଡ଼ ବାହାରିବ? 20ଟି। 4 ନମ୍ବର, 4 ଗୁଣନ 4, ସରି, 4 ଯୁକ୍ତ 4 ଯୁକ୍ତ 4 ତିନି ଥର ମିଶା ହେଇଛି, ତାହେଲେ ସମାନ କେତେ ହେବ? 4 ଗୁଣନ 3। 5 ନମ୍ବର, 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5, 5କୁ ଆମର 4 ଥର ମିଶାଇ, ତାହେଲେ 5 ଗୁଣନ କେତେ ହେବ? 4। ତାପରେ ଦେଖନ୍ତୁ 6 ନମ୍ବର, 41 ଗୁଣନ 1 ସମାନ 41। 7 ନମ୍ବର, 14 ଗୁଣନ 0 ସମାନ 14, ସରି 0, 14 ଗୁଣନ 0 ସମାନ 0। କାହିଁକି ନା ଯେକୌଣସି ସଂଖ୍ୟାରେ ଆମର ଯେତେବେଳେ 0 ଗୁଣାଯାଏ ସେ ସଂଖ୍ୟାଟି କ'ଣ ହୁଏ? ତା'ର ଗୁଣଫଳ 0 ହିଁ ହେଇଯାଏ। ଯେକୌଣସି ସଂଖ୍ୟାରେ ଆମର ଯଦି 0କୁ ଗୁଣା ହେବ ତାହେଲେ ସଦା ସର୍ବଦା ପାଇଁ ଗୁଣଫଳ ଆମର କ'ଣ ହେବ? 0 ହିଁ ହେବ। ତାପରେ ଦେଖନ୍ତୁ 8 ନମ୍ବର, 2 ଗୁଣନ 3 ଗୁଣନ 4 ଗୁଣନ 0 ଗୁଣନ 4 ଗୁଣନ 4, ଏଠି ମଝିରେ 0 ଗୁଣା ହେଇଛି, ତାହେଲେ ଯେତେ ବଡ଼ ସଂଖ୍ୟା ହେଉନା କାହିଁ ତା ଦେହରେ ଯଦି ଆମର ଗୁଣନ 0 ହେବ ତାହେଲେ ସିଏ କ'ଣ ହେଇଯିବ? ତା ଗୁଣଫଳ ସର୍ବଦା 0 ହିଁ ହେବ। ଠିକ୍ ଅଛି। ତାହେଲେ ଆମର ଏଠି କେତେ ହେଇଯିବ ଆନ୍ସର୍? 0। 9 ନମ୍ବର, 4 ଗୁଣନ 1 ଗୁଣନ 1 ଗୁଣନ 1 ଗୁଣନ 1 ଗୁଣନ 1 କେତେ ହେଇଯିବ? 4। 10 ନମ୍ବର, 5 ଗୁଣନ 4 ସମାନ 20, ତେବେ କେତୋଟି 5 ମିଶିଲେ 20 ହେବ? ଯେହେତୁ ଆମର ଏଠି 4 ଗୁଣା ହେଇଛି ତାହେଲେ 4ଟି 5 ମିଶିଲେ ଆମର 20 ହେବ। 11 ନମ୍ବର, 5 ଗୁଣନ 4 ସମାନ 20, ତେବେ କେତେ? ଏଇଟା ସେମ୍ କ୍ୱେଶ୍ଚିନ୍ ରିପିଟ୍ କରିଛି। ଦେନ୍ 12 ନମ୍ବର, ଗୋଟିଏ ପଡ଼ିଆରେ 4 ଜଣ ପିଲା ଓ 4ଟି ଗାଈ ଥିଲେ, ସେମାନଙ୍କର ଗୋଡ଼ ଗଣିଲେ କେତେ ହେବ? 4 ଗୁଣନ 2 ସମାନ 8। କାହାର? ପିଲାଙ୍କର ସଂଖ୍ୟା। ଚାରୋଟି ଗାଈ ଥିଲେ ଗୋଟେ ଗାଈର ଗୋଡ଼ ସଂଖ୍ୟା ହେଲା 4, ତାହେଲେ 4 ଗୁଣ 4 ସମାନ 16, 16 ଯୁକ୍ତ 8 ସମାନ 24। 13 ନମ୍ବର, 5ରେ କେତୋଟି 5 ମିଶିଲେ 25 ହେବ? 5ରେ ଆଉ 4ଟି 5 ମିଶିଲେ 25 ହେବ। 14 ନମ୍ବର, ତୁମ ବଗିଚାରେ 5ଟି ଗୋଲାପ ଗଛ ଓ 4ଟି ମନ୍ଦାର ଗଛ ଅଛି। ତୁମେ ପ୍ରତି ଗଛରୁ 6ଟି ଲେଖାଏଁ ଫୁଲ ତୋଳିଲେ ସମୁଦାୟ କେତୋଟି ଫୁଲ ହେବ? ଗୋଲାପ ଗଛ 5 ଅଛି, ପ୍ରତି ଗଛରୁ 6 ତୋଳା ହେବ, ତାହେଲେ ଗୋଲାପ ଫୁଲ କେତେ ତୋଳା ହେବ? 6 5 ଗୁଣ 6 ସମାନ 30ଟି। 4ଟି ମନ୍ଦାର ଗଛ, ତାହେଲେ 5 ଗୁଣ 4 ସମାନ, ସରି, 4 ଗୁଣ 6 ସମାନ 24ଟି, ତାହେଲେ 30 ଯୁକ୍ତ 24 ସମାନ 54ଟି ଫୁଲ ସମୁଦାୟ ଆମର ତୋଳା ହେବ। 15 ନମ୍ବର, 8 ଗୁଣନ 3 ସମାନ କେତେ? 8 ଗୁଣନ 3 ସମାନ କେତେ ହେବ? 8 3 ହେଲା 24, ତାହେଲେ 4ରେ କେତେ ଗୁଣିଲେ 24? 6। 16 ନମ୍ବର, ତୁମ ଶ୍ରେଣୀରେ 9 ଜଣ ବାଳକ ଆଉ 8 ଜଣ ବାଳିକା ଅଛନ୍ତି। ପ୍ରତି ବାଳକ 3 ଟଙ୍କା ଓ ପ୍ରତି ବାଳିକା 2 ଟଙ୍କା ଲେଖାଏଁ ଚାନ୍ଦା ଦେଲେ। ତାହେଲେ ବାଳକ କେତେ? 9 ଜଣ। ତାହେଲେ ଚାନ୍ଦା କେତେ ଦେଲେ ବାଳକ? 3 ଟଙ୍କା। ତାହେଲେ 9 3 27। 8 ଜଣ ବାଳିକା ଚାନ୍ଦା ଦେଲେ 2 ଟଙ୍କା, 8 ଦୁନେ 16। ତାହେଲେ ମୋଟ କେତେ ଦେଲେ? 27 ଯୁକ୍ତ 16 ସମାନ 43 ଟଙ୍କା। 17 ନମ୍ବର, ଗୁଣନ କର ଆଧାର ପ୍ରଣାଳୀରେ। ଦେଖନ୍ତୁ ଏଠି ଦେଇଛି 8 ଗୁଣନ 9। ତ ଏଠାରେ 8 ଆଉ 9ର ନିକଟବର୍ତ୍ତୀ ଆଧାର କିଏ? 10। ତାହେଲେ ଆମେ କ'ଣ କରିବା? 8ଟା 10 ଠାରୁ କେତେ ସାନ? 2 ସାନ। ଯେହେତୁ ଏକ ଘର ସଂଖ୍ୟା, ତାହେଲେ ଆମେ ଏଠି ଏକ ଘର ସଂଖ୍ୟା ଲେଖିଲେ ଚଳିବ, 2 ଲେଖିବା। ତାପରେ 9ଟା 10 ଠାରୁ କେତେ ସାନ? 1 ସାନ, ତାହେଲେ 1 ଲେଖିବା, ଫେଡ଼ାଣ 1। ତାପରେ କ'ଣ କରିବା? ଏଠି ଗୋଟେ ବାଇ ଚିହ୍ନ ଦେଇଦେବା, ହେଲା। ତାପରେ କ'ଣ କରିବା? ଏଇ ଦୁଇଟାକୁ ଗୁଣିଦେବା। ଏ ଦୁଇଟାକୁ କ'ଣ କରିବା? ଗୁଣିଦେବା। ତାହେଲେ 1 ଦୁନେ 2। ତାପରେ କ'ଣ କରିବା? ଆଇଦର 8ରୁ 1କୁ ମାଇନସ୍ କରିବା ବା 9ରୁ 2କୁ ମାଇନସ୍ କରିବା। ତାହେଲେ 8ରୁ 1 ମାଇନସ୍ କଲେ 7, 9ରୁ 2 ମାଇନସ୍ କଲେ ବି 7। ତାହେଲେ ଆନ୍ସର୍ କେତେ ହେଇଯିବ? 72। ସେଇଭଳି ଭାବରେ ଦେଖନ୍ତୁ, 9 ଗୁଣନ 9, 9 ଗୁଣନ 9 କେତେ ହେଇଯିବ ଆମର? 81। 7 ଗୁଣନ 9 ହେଇଯିବ ଆମର 63। 7 ଗୁଣନ 8 ଆମର ହେଇଯିବ 56। ଠିକ୍ ଅଛି। ତାପରେ ଚାଲନ୍ତୁ ଦେଖିବା, ସେମ୍ ପ୍ରୋସେସ୍ରେ ଆପଣମାନେ ବାହାର କରିବେ, ମୁଁ ଅଲରେଡ଼ି ବାହାର କରିସାରିଛି। ଦେଖନ୍ତୁ, ତାପରେ 18 ନମ୍ବର, 5ର 7 ଗୁଣ କାହାର ଅଷ୍ଟା ଠାରୁ 3 ଅଧିକ? ତ 5ର 7 ଗୁଣ ଫାଷ୍ଟ ବାହାର କରିବା, କେତେ ହେବ? 5 ଗୁଣ 7 ସମାନ 35। ତ 35 କାହାର ଅଷ୍ଟା ଠାରୁ 3 ଅଧିକ? 3 ଯେହେତୁ ଅଧିକ, ଆମେ 3 ଆଗେ ଫେଡ଼ିଦେବା। ତ 3 ଫେଡ଼ିଲେ ଆମର କେତେ ବାହାରିବ? 32। ତ କାହାର ଅଷ୍ଟା 32? 4ର ଅଷ୍ଟା ହେଉଛି 32, କାହିଁକିନା 4ରେ ଆମେ 8 ଗୁଣିଲେ 4 ଅଷ୍ଟା ହେଉଛି 32। ତାହେଲେ ଏଠି ଆନ୍ସର୍ କେତେ ହେବ? କାହାର ଅଷ୍ଟା ଠାରୁ 3 ଅଧିକ? 4ର। କାହାର? 4ର। 19 ନମ୍ବର ଦେଖନ୍ତୁ, ମୋ ପାଖରେ ଥିବା ଟଙ୍କାର ଅଧା ଖର୍ଚ୍ଚ କରି ଦେଖିଲି ମୋ ପାଖରେ 14 ଟଙ୍କା ଅଛି। ପ୍ରଥମେ ମୋ ପାଖରେ କେତେ ଟଙ୍କା ଥିଲା? 14 ଗୁଣନ 2 ସମାନ 28 ଟଙ୍କା, କାହିଁକିନା ଅଧା ଖର୍ଚ୍ଚ କରିଦେଲି, ତ ଅଧାଟା ହେଲା କେତେ? 14। ତାହେଲେ ପୁରା କେତେ ଥିଲା? ତାମାନେ ଆଉ ଅଧା, ଅର୍ଥାତ୍ 14 ଯୁକ୍ତ 14 ବା 14 ଗୁଣନ 2 ସମାନ 28। ତାହେଲେ ପ୍ରଥମେ ମୋ ପାଖରେ କେତେ ଟଙ୍କା ଥିଲା? 28 ଟଙ୍କା ଥିଲା। ସେଭଳିଆ ଦେଖନ୍ତୁ 20 ନମ୍ବର, ସୁରେଶ ପାଖରେ 40ଟି କମଳା ଅଛି। ସେ ପ୍ରତି ପିଲାଙ୍କୁ 3ଟି ହିସାବରେ 9 ଜଣ ପିଲାଙ୍କୁ କମଳା ଦେଲା ପରେ ତା ପାଖରେ ଆଉ କେତୋଟି କମଳା ବଳିବ? ସୁରେଶ ପାଖରେ ଅଛି କେତେଟା? 40ଟା। ସେ ପ୍ରତି ପିଲାଙ୍କୁ କେତେ ଦେବ? 3ଟା ଦେବ। ପିଲା ସଂଖ୍ୟା କେତେ? 9। ତାହେଲେ 9 ଗୁଣନ 3 ସମାନ 27ଟା ତାର ଯିବ। କ'ଣ? କମଳା 27ଟା ତାର ଯିବ। ତା ପାଖରେ ଆଉ କେତେଟା ବଞ୍ଚିବ? 40 ଫେଡ଼ାନ 27 ସମାନ 13ଟା ଆଉ ବଳକା ରହିଯିବ। ଠିକ୍ ଅଛି। ତାହେଲେ ଏଇଠି ସରିଯାଇଛି ଏ ବିଷୟର କୋଶ୍ଚିନ୍ ଆନ୍ସର୍। ନେକ୍ସଟ ଭିଡ଼ିଓରେ ଦେଖିବା ଭାଗକ୍ରିୟା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।